ବାহ। ତୁ କ'ଣ କହୁଥିଲୁ?
କ'ଣ?
ତୋତେ ନିଦ ହେଉନଥିଲା ବୋଲି ବ୍ୟସ୍ତ ହେଉଥିଲୁ ନା? ତାହେଲେ ମୋତେ କହୁନୁ, ମୁଁ ତୋତେ ଶାନ୍ତିରେ ଶୋଇଦେବି।
ମୁଁ ଜାଣିଛି, ଏବେ ଯଦି ମୁଁ ହଁ କହିବି ତାହେଲେ ଆପଣ ମୋତେ ସବୁଦିନ ପାଇଁ ଶୁଆଇଦେବେ ଆଉ ଆର ପାରିରେ ଯାଇକି ମୋ ଆଖି ଖୋଲିବ। ନା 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 ନା, ଜାଣି ଶୁଣି ମୁଁ ଯମରାଜଙ୍କୁ ଇନଭାଇଟେସନ୍ ଦେବା ପାଇଁ ଚାହୁଁନି। ନା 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 ନା।
ଆରେ, ଭାବୁଛୁ କ'ଣ?
ନାଇଁ, କିଛି। କ'ଣ ଭାବି? ମୁଁ କିଛି ପାରୁନି। ନାଇଁ ନାଇଁ ମ୍ୟାଡ଼ାମ୍, ସେ କ'ଣ ହେଇଛି କି, ଆପଣ ଯେଉଁ କାଲି ମୋତେ ରାତିରେ କହିଲେନି କି ଆମର ବହୁତ କାମ କରିବାର ଅଛି, ସେଇ କଥା ଭାବି ଭାବି ମୋତେ ରାତି ଯାକ ନିଦ ହେଲାନି। ମୁଁ କେମିତି ସେ କାମ ଆରମ୍ଭ କରିବି ଆଉ ସକାଳ କେମିତି ହେବ, ମୁଁ ଖାଲି ତାକୁ ଅପେକ୍ଷା କରିକି ଥିଲି। ମ୍ୟାଡ଼ାମ୍, ମୁଁ ଯାଉଛି, ସେ କାମ ମୁଁ ଏଇ ଏବେଠୁ ଆରମ୍ଭ କରିଦେବି।
ଏଇ, କେତେଟା ବାଜିଛି ଜାଣିଛୁ? ଏବେଠୁ କାମ ଆରମ୍ଭ କରିବୁ ନା?
ହଁ ମ୍ୟାଡ଼ାମ୍, ମୁଁ ଏବେଠୁ, ଏଇ ମୁହୂର୍ତ୍ତଠୁ କାମ ଆରମ୍ଭ କରିବି। ମୁଁ ଆସୁଛି, ଆସୁଛି।
ଅତି କାମିକିଆ ଦେଖେଇଉଛି ମୋତେ।
ତମେ ଏସବୁ କ'ଣ କରୁଛ?
ତମେ ମାନସିକ କରୁଛ ନା, ବାହାରେ ତଳେ ଶୋଇବ, କିନ୍ତୁ ତମ ମାନସିକରେ ଏକଥା ନାହିଁ ଯେ ତମ ମୁଣ୍ଡ ଉପରେ ଛାଇ ରହିବନି। ସେଥିପାଇଁ ତମ ପାଇଁ ଏ କୁଡ଼ିଆ ବନଉଛି, ଯେମିତି ରାତି ବେଳା ତମକୁ ଥଣ୍ଡା ଲାଗିବନି, ତମକୁ ମଶା କାମୁଡ଼ିବେନି, ଆଉ ଦିନ ବେଳା ଖରା ପଡ଼ିବନି। ତା ଛଡ଼ା ଦେଖ, ଦିନେ ଦୁଇ ଦିନର ତ କଥା ନୁହଁ, ପୁରା ମାସକର କଥା। ସେଇଥିପାଇଁ ତମ ପାଇଁ କୁଡ଼ିଆ ବନଉଛି।
ମୁଁ କେବେ ବି ଭାବିନଥିଲି ଯେ ଘର ବାହାରେ ରହିଲେ ବି ମୋତେ ତମର ଏତେ ପାଖରେ ରହିବା ଭଳି ଲାଗିବ।
ଆରେ, ତମେ ଚାହିଁଛ କ'ଣ? ଏ କୁଡ଼ିଆ ବନେଇବାରେ ମୋତେ ସାହାଯ୍ୟ କର, ଆସ।
ହଁ।
ବାଉଁଶ ଧର, ସେପଟେ ପୋତ ଯାଅ। ଉଠ ଦିନେ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ।
ତମେ ଚିନ୍ତା କରନି, ମୁଁ ତମକୁ ଏଠୁ ବାହାର କରୁଛି।
କ'ଣ ଚାଲିଛି ଏସବୁ? ହଁ, କ'ଣ ଚାଲିଛି?
ନାଇଁ ମା, ସେ କିଛି ନୁହଁ। ସେ କଥା କ'ଣ କି ମୁଁ ତେଜସ୍କୁ କହିଲି ଯେ ଘରର ମଙ୍ଗଳ ପାଇଁ ମୁଁ ଗୋଟେ ମାନସିକ ରଖିଛି, ଆଉ ସେଇଥିପାଇଁ ମୋତେ ତଳେ ଶୋଇବାକୁ ପଡ଼ିବ, ଆଉ ସେଇଥିପାଇଁ ତେଜସ୍ ସେଇଠି ମୋ ପାଇଁ ଗୋଟେ କୁଡ଼ିଆ ତିଆରି କରୁଥିଲେ।
ହଁ ତେଜସ୍, ମୁଁ ତ ତାକୁ ସେଇ କଥା କହୁଥିଲି। ବେଚାରୀ କେତେ କଷ୍ଟ କରିବ, ସେ ବାହାରେ ଏମିତି କେମିତି ରହିପାରିବ? ଦିନରେ ଏତେ ଖରା, ରାତିରେ କାକର ଶୀତରେ ସେ କେମିତି ରହିବ? ସେଇଥିପାଇଁ ମୁଁ ତାକୁ କହୁଥିଲି ଯେ ତା ବଦଳରେ ମୁଁ ଏ ମାନସିକ କରୁଛି, ହେଲେ ସିଏ ତ ମୋ କଥା ଶୁଣୁନି। ତେଜସ୍, ତୁ ତାକୁ ବୁଝା।
ଦେଖ ତ୍ରିନାଲି, ମା ବି ସେଇ କଥା କହୁଛନ୍ତି, କାହିଁକି ଅଯଥାରେ ଜିଦ୍ କରୁଛ କହିଲ? ଆଉ ଜାଣିଛ, ଭଗବାନ ତାଙ୍କ ପିଲାମାନଙ୍କର ମଙ୍ଗଳ ସବୁବେଳେ ଚାହାନ୍ତି, ତାଙ୍କୁ କଷ୍ଟରେ ଦେଖିବାକୁ ଚାହାନ୍ତିନି। ଚାଲ ଘରକୁ ଯିବା ଆସ।
ହଁ।
ହଁ, କଥା କ'ଣ କି ସେ କଥା ଠିକ୍ ଯେ, ହେଲେ ଥରେ ମାନସିକ ବ୍ରତ କଲେ ତାକୁ ଭାଙ୍ଗିବା ଉଚିତ ନୁହେଁ, ଏଥିରେ ପରିବାରର ଅମଙ୍ଗଳ ହୁଏ। ମୁଁ କ'ଣ କହୁଥିଲି କି ତ୍ରିନାଲି, ଦେଖ, ତୁ ଯେତେବେଳେ ମାନସିକ କରୁଛୁ ତାହେଲେ ଏଟାକୁ ଯେମିତି ହେଲେ ପୁରା କରିବୁ, ତାକୁ ଜମା ଅଧାରୁ ଛାଡ଼ିବୁନି, ବୁଝିଲୁ? ହଁ, ଏଥିରେ ପରିବାରର ଶାନ୍ତି ରହିବ ଆଉ ତୋ ମନ ବି ଶାନ୍ତି ରହିବ। ଯେତେ କଷ୍ଟ ହଉ ପଛକେ ତୁ ପୁରା ନିଷ୍ଠାରେ ଏ ମାନସିକ ବ୍ରତ କରିବୁ, ହେଲା? କଥାରେ ଅଛି ନା, ଭଗବାନଙ୍କର ପରୀକ୍ଷା ଯେତେ କଷ୍ଟ ହେଲେ ବି ଫଳ ପାଇବାର ସମ୍ଭାବନା ସେତେ ବଢ଼ିଯାଏ। ଦେଖ ତ୍ରିନାଲି, ଯେତେ କଷ୍ଟ ହଉ ପଛକେ ତୁ ଏ ମାନସିକ ବ୍ରତ ଜମାରୁ ଅଧାରୁ ଛାଡ଼ିବୁନି, ହଁ, ତାକୁ ପୁରା କରିବୁ, ବୁଝିଲୁ? ଆରେ ହଁ, ତୁ ଖାଇବା ପିଇବା କରିବାକୁ ଭିତରକୁ ଯିବୁ ନା ନାଇଁ?
ହଁ।
ଠିକ୍ ଅଛି।
ତ୍ରିନାଲି, ଗୋଟେ ମିନିଟ୍। ତମେ ଏତେ ସବୁ କରୁଛ, ଆମ ପରିବାର ପାଇଁ ମାନସିକ ବ୍ରତ ବି ରଖିଛ, ଏବେ ଟିକେ ଆରାମରେ ବସ, ଖାଇବା ଖାଅ, ତାପରେ ଯାଇ ଟିକେ ରେଷ୍ଟ କର।
ଆରେ କ'ଣ କରୁଛୁ ତୁ? ଉପରେ ବସି ପଡ଼ୁଛୁ କ'ଣ? ମାନସିକ କରୁଛୁ ନା? ଆରେ ମାନସିକ କଲେ ଏମନି ଏମିତି ଫର୍ଣ୍ଣିଚର ୟୁଜ୍ କରିବା କଥା ନୁହେଁ, ନହେଲେ ତ ମାନସିକ ଭାଙ୍ଗିଯିବ ନା।
ହଁ ମା, ମୁଁ ଭୁଲି ଯାଇଥିଲି।
କିଛି ଅସୁବିଧା ନାହିଁ, ମୁଁ ଅଛି ନା, ତୋତେ ମନେ ପକେଇଦେବି।
ଦିଦି, କି ମାନସିକ?
ଆମ ଘରର ଖୁସି ଆଉ ସୁଖ ଶାନ୍ତି ପାଇଁ ମୁଁ ଏ ମାନସିକ ରଖିଛି।
ତ୍ରିନାଲି, ଆରେ ଏସବୁ କରିବା କ'ଣ ଦରକାର? ଆମର କ'ଣ ଅସୁବିଧା ଅଛି କହିଲୁ?
ଓହୋ, ତମମାନେ ବିଚାରୀଟାକୁ କେତେ ପ୍ରଶ୍ନ କରୁଛ। ସେ ନିଷ୍ପତ୍ତି ନେଇସାରିଛି ଯେତେବେଳେ, ତା ଇଚ୍ଛା ପୂରଣ କରିବା ପାଇଁ ଆମେ ତାକୁ ସାହାଯ୍ୟ କରିବା କଥା ନା। ମଲ୍ଲିକ।
ଆଜ୍ଞା।
ଗଲୁ ନ୍ୟୁଜ୍ ପେପର ଆଣିବୁ।
କ'ଣ?
ଆରେ ନ୍ୟୁଜ୍ ପେପର।
ମ୍ୟାଡ଼ାମ।
ଆ ଦେ ମତେ। ଆ ବସ। ଆରେ ତମେମାନେ ସମସ୍ତେ ମତେ ଚାହିଁଛ କ'ଣ? ମାନସିକ କଲେ ତ ଏମିତି କରିବାକୁ ପଡ଼େ ନା। ଦେଖ, ତ୍ରିନାଲି ମାନସିକ କରିବ ବୋଲି ସିଏ ନିଷ୍ପତ୍ତି ନେଇଛି, ମୁଁ ତ କାଲି ତାକୁ ସାହାଯ୍ୟ କରୁଛି। ଛାଡ଼, ଆ ତେଣୁ ବସିଲୁ, ବହ ବହ।
ତମେ ସିନା ଫର୍ଣ୍ଣିଚର ଉପରେ ବସିପାରିବନି, ମୁଁ କିନ୍ତୁ ତଳେ ବସିପାରିବି। ମୁଁ ବି ତମ ସାଙ୍ଗରେ ଏଇଠି ବସି ଖାଇବି।
ତାହେଲେ ମୁଁ ବି ଏଇଠି ଖାଇବି।
ଆରେ ତ ମୁଁ କ'ଣ ପାଇଁ ବାକି ରହିବି? ଯେତେବେଳେ ମୋ ଭାଇ, ମୋ ଭାବି ମା ଆଉ ମୋ ଡାର୍ଲିଂ ତଳେ ବସିକି ଖାଇବେ, ମୁଁ ଡାଇନିଂ ଟେବୁଲରେ କେମିତି ବସିପାରିବି? ମୁଁ ବି ତଳେ ବସି ଖାଇବି।
ଭେରି ଗୁଡ୍, ସତରେ ତମେ ଯାହା କରିଛ ବହୁତ ବଢ଼ିଆ କରିଛ। ମାନେ ମୋ ଗୋଡ଼ ଯଦି ଭଲ ଥାନ୍ତା, ମୁଁ ଆଜି ତମର ସହିତ ତଳେ ବସିଥାନ୍ତି।
ଆପଣ ମୋତେ ଯେତେ ବି ତଳେ ପକାଇବାକୁ ଚେଷ୍ଟା କରନ୍ତୁ, ମୋ ପରିବାରଠାରୁ ମୋତେ ଯେତେ ବି ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ମୋ କାହ୍ନା ମୋ ସାଙ୍ଗରେ ଅଛନ୍ତି। ସିଏ ମୋତେ କେବେ ବି ମୋ ପରିବାରଠାରୁ ଅଲଗା କରିବେନି କି ମୋତେ କେବେ ପଡ଼ିବାକୁ ଦେବେନି।
ମା, ତମେ ବି ଆସ ନା ଆମ ସାଙ୍ଗରେ ବସ। ଆଜି ଆମେ ସମସ୍ତେ ଏକାଠି ମିଶିକି ବ୍ରେକଫାଷ୍ଟ କରିବା।
ଆରେ ଭବାନୀ ଦେବୀଙ୍କ ବାଜିଟା ତ ଓଲଟା ପଡ଼ିଗଲା। ନିଜ ଚକ୍ରବ୍ୟୁହରେ ସେ ନିଜେ ଫସିଗଲେ। ଏବେ କ'ଣ କରିବେ?
ହଁ ମମ୍, ତମେ ଏତେ ଭାବୁଛ କ'ଣ ଯେ? ଆରେ ବସ ଆମ ସାଙ୍ଗରେ, ଆମକୁ ବି ଖୁସି ଲାଗିବ।
ହଁ, ମୁଁ ବି ଆସୁଛି।
ୟାର ପରିଣାମ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ ତ୍ରିନାଲି, ଆଉ ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି।
କାର୍ତ୍ତିକ, ଆଜି ତଳେ ବସିକିନା ମଜା ଆସିଗଲା। ଜାଣିଛ, ଆମ ଘରେ ପ୍ରାୟ ସମୟ ଆମେ ଏମିତି ତଳେ ବସି ଖାଉ, ପୁରା ଇଣ୍ଡିଆନ୍ ଷ୍ଟାଇଲରେ।
କୃଷିକା, ତମକୁ ଏସବୁ ବହୁତ ଅଜବ ଲାଗୁନି?
ଅଜବ କ'ଣ ଲାଗିବ, ତଳେ ବସି ଖାଇବା।
ନାଇଁ, ତମ ଦିଦିଙ୍କର ହଠାତ୍ ଏମିତି ମାନସିକ ରଖିବା। କାଲି ରାତିରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେ ବାହାରକୁ ଚାଦର ଶୁଖେଇବାକୁ ଯାଉଥିଲେ, ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ସେ ତାଙ୍କ ରୁମ୍କୁ ଚାଲିଗଲେ। ତାହେଲେ ସେ ଏମିତି ବାହାରେ ଶୋଇବାର ମାନସିକ କେବେଠୁ ରଖିଲେ?
ତମେ ନିଦରେ ଥବ, ଦିଦି ବାହାରେ ହିଁ ଶୋଇବାକୁ ଯାଉଥିବେ, ସେଇଟା ତମେ ଭୁଲ ଭାବିଥବ।
ନାଇଁ କୃଷିକା, ମୋର ଭଲସେ ମନେ ଅଛି, ଭାବିମା ମୋତେ କାଲି କହିଲେ ଯେ ସେ ପରେ ଚାଦର ବାହାରେ ଶୁଖେଇବେ, ଆଉ ତାପରେ ସିଧା ସେ ରୁମ୍ ଆଡ଼କୁ ହିଁ ଯାଇଥିଲେ। ନିଶ୍ଚୟ କିଛି ଗଡ଼ବଡ଼ ଅଛି।
କାର୍ତ୍ତିକ, ତମେ ବେଶୀ ଟେନସନ୍ ନିଅନି। ତମକୁ ଏତେ ଟେନସନ୍ ନେବାର ନା ମୁଁ କେବେ ବି ଦେଖିନି। ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଦିଦିଙ୍କ ପାଖକୁ ଯିବି ଆଉ ତାଙ୍କୁ ପଚାରିବି କ'ଣ ହେଇଛି। ଓକେ?
ଟେଣ୍ଟ ବନା ହେଇଗଲା ସତ, ହେଲେ ତମେ ବେଶୀ ଟାଇମ୍ ଏମିତି ବାହାରେ ରହିବନି।
Thank you, ତମେ ମୋ ପାଇଁ ଏତେ କିଛି କରୁଛ। ହେଲେ ଗୋଟେ କଥା, ତମେ ମାନ କି ନ ମାନ, ତମେ ମୋତେ ବହୁତ ଭଲ ପାଉଛ। ମୁଁ ଠିକ୍ କହିଲି ନା?
ଆକୁ ଭଲ ପାଇବା କୁହାଯାଏନି, ମଣିଷ ପଣିଆ କୁହାଯାଏ। ଆଉ ତାକୁ ଛାଡ଼ିକି କିଛି ଭୁଲ ଧାରଣା ନିଜ ମନରେ ବି ରଖିବନି। I hope you get it.
ଦେ ଟଙ୍କା ଦେ।
ଟଙ୍କା? ମୁଁ ତ ଆଜି ସିଲେଇ ବି ଆରମ୍ଭ କରିନି, ଟଙ୍କା କୋଉଠୁ ଆଣିକି ଦେବି?
ଓହୋ, ସିଲେଇ ପାଇଁ ନୁହଁ, ଏ ଯେଉଁ ଟେଣ୍ଟଟା ବାନ୍ଧିଛୁ ସେଇଥିପାଇଁ ଦେ, ସେଥିପାଇଁ ଟଙ୍କାଟା ଦେ। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଏ ଜାଗା କାହାର?
ଆପଣଙ୍କର।
ଦେଖିଲୁ ତ, ଏ ଜାଗା ହେଉଛି ମୋର। ମୋ ଘର ଜାଗାରେ ଚାକରାଣୀ ଏମିତି କିଛି ବନେଇବାର ଆଲାଉଡ଼ ଅଛି କି?
ନାଇଁ ମ୍ୟାଡ଼ାମ, ସେମିତି ତ କିଛି ଆଲାଉ ନାହିଁ।
ଦେଖିଲି ତ, ସିଏ କ'ଣ କହିଲା? ସିଏ ବି ମନା କଲା। ଆଉ ମୁଁ ଚାହିଁଲେ ପୋଲିସକୁ ଡାକି ଏ ଟେଣ୍ଟଟା ଭାଙ୍ଗି ବି ଦେଇପାରେ। ହେଲେ ସେମିତି କଲେ କ'ଣ ହେବ ଜାଣିଛୁ? ତୋର ମାନସିକ ଡ୍ରାମାଟା ବର୍ବାଦ ହେଇଯିବ। ସେଥିପାଇଁ କହୁଛି ଏ ଟେଣ୍ଟର ଭଡ଼ାଟା ଦେଇଦେ।
ଇଏ ତ ଜାଣି ଶୁଣି ମୋତେ ହଇରାଣ କରୁଛନ୍ତି। ମୁଁ ଏବେ କ'ଣ କରିବି?
ଇଏ ଏତେ ଭାବୁଛୁ କ'ଣ? ଦଉନୁ ଭଡ଼ାଟା, ଦଉନୁ, ଦେ।
କେତେ ଟଙ୍କା ଭଡ଼ା?
ବେଶୀ ନୁହଁ, କେତିକିରେ?
ମ୍ୟାଡ଼ାମ, ଇଏ କ'ଣ? ହଁ।
ହଁ, ମାତ୍ର ଗୋଟେ ଦିନର ଭଡ଼ା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି?
ଦେଇପାରିବୁନି ତ? ହଁ, କରିବ ନା, ସେଥିପାଇଁ ମୁଁ କିଛି ଅଲଗା ବାଟ ବାହାର କରୁଛି। କେଉଁ ବାଟ?
ଗୋଟେ କାମ କରିବା, ଆମ ଘରକୁ ଝାଡ଼ୁ ପୋଛା ପାଇଁ, ବାସନ ମଜା ପାଇଁ, ଲୁଗା କାଚିବା ପାଇଁ, ବଗିଚା କାମ କରିବା ପାଇଁ 4 ଜଣ ଲୋକ ଦରକାର, ଦରକାର କି ନାହିଁ? ତେଣୁ ସମସ୍ତଙ୍କର ଦରମା ମିଶିଲେ ଲକ୍ଷେ ଟଙ୍କା ହବ। ଆଉ ତୁ ଯେତେ ଦିନ ଏଇ ଟେଣ୍ଟରେ ରହିବୁ, ସବୁ କାମ ତ ତୋତେ ହିଁ କରିବାକୁ ପଡ଼ିବ। ଗୋଟେ ଦିନ ନହେଲେ ନାହିଁ, ମାସକରେ ତ ଲକ୍ଷେ ଟଙ୍କା ହବ ନା। ମୁଁ ଭାବିବି ଯେ ମୋ ଲକ୍ଷେ ଟଙ୍କା ମୋତେ ମିଳିଗଲା, ମାନେ ମୋ ଭଡ଼ା ମୋତେ ମିଳିଗଲା, ବୁଝିଲୁ?
ହେଲେ ମା, ମୁଁ
ମଲେକ।
ଆଜ୍ଞା ମ୍ୟାଡ଼ାମ।
ବାସନ ମଜା ଜାଗାଟା ତାକୁ ଦେଖେଇଦେ।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ, ଚାଲନ୍ତୁ, ଆଉ ଡେରି କାହିଁ କଲେ? ମ୍ୟାଡ଼ାମଙ୍କ ଅର୍ଡ଼ର ତ ମାନିବାକୁ ପଡ଼ିବ ନା। ଆପଣଙ୍କୁ ତ ସବୁ ତକ କାମ ସାରିବାକୁ ପଡ଼ିବ। ସେଥିପାଇଁ କ'ଣ କହୁଥିଲି କି, ଜଲ୍ଦି ଗଲେ ଜଲ୍ଦି କାମଟା ସରିଯିବ। ଚାଲନ୍ତୁ, ଆସ।
ଆମ ଘରର ଖୁସି ଆଉ ସୁଖ ଶାନ୍ତି ପାଇଁ ମୁଁ ଏ ମାନସିକ ରଖିଛି।
ଆମ ପାଖରେ ଏତେ ବ୍ୟାଙ୍କ ବାଲାନ୍ସ ଓ ପ୍ରପର୍ଟି ଥାଇକି ବି ତ୍ରିନାଲି ଏସବୁ କରୁଛନ୍ତି, ଏତେ ପ୍ରୋବ୍ଲେମରେ ରହୁଛନ୍ତି କେବଳ ମୋ ପରିବାର ପାଇଁ। ଆଉ ଟଙ୍କା ପାଇଁ ସେ ଘରକୁ ଆସିଛନ୍ତି ବୋଲି ମୁଁ ତାଙ୍କୁ ଭୁଲ ବୁଝୁନି ତ? ହେଇଥାଇପାରେ ସେ ଟଙ୍କା ପାଇଁ ଘରକୁ ଆସିନାହାନ୍ତି, ଆଉ କିଛି କଥା ଥାଇପାରେ। ହେଲେ ସେ କଥାଟା କ'ଣ ମୁଁ କିଛି ବୁଝିପାରୁନି।